ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ସକାଳର ଫେର୍ ବି ବାଜିଗଲାନ 8:30। ଆଉ ଇହାଚିନି ବ୍ଲଗ୍ଟା ଯେଉଁ ଷ୍ଟାର୍ଟ କର୍ମା, ଇନୁ ସେ ଦିନ ଭର ଜାଣା ଜାଣା ବି ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କରି ସେୟାର କରିତିଲ୍ ଯିମି। ଆମର ପିହୁ ଯେ ଇଟା ଉଠି ପଡ଼ଲାନ, ବ୍ରସ୍ କରୁଛେ। ଆଉ ନାନୀ ଯେ ବାହାରିଥିଲେ ଟିଟଲାଗଡ଼, ହେଇଗଲାନ ସେ ଭିତର ଦିନାଦେ ହେଲାନ ଏଲେନ, ବାକି ବାହାରିଥିଲେ କାମ ଅଛେ ଟିକେ ଯିମି ବୋଲି, ରହିଯ ରହିଯ ବୋଲଛେଁ ଯେ ନି ବୋଇଲେ, ବାକି ଗଲେ ଆଉ ଟ୍ରେନ୍ ମିସ୍ କଲେ। ମିସ୍ କଲେ ବେଲେ ଆଜି ବୋଧେ ବନ୍ଦ ଅଛେ କି କାଣା, ବେଲେ ଟ୍ରେନ୍ କେନ୍ସିଟା ନାଇଁ ଚାଲବାର୍ ବୋଲିକିରି ଫୋନ୍ କରିଥିଲେ। ଜଷ୍ଟ ଫେର୍ ପଲେଇ ଆସବେ ବେଲେ ସିଧା 2 ତାରିଖ ଯିବ ବୋଲିକିରି କହୁଛେଁ। କେନ୍ତା କରୁଛନ୍ ଯେ ଦେଖୁନ୍। ଆଉ ଠିକ୍ ଅଛେ, ଯାଉଁ। ଆଜି ଫେର୍ ତ ମହାପ୍ରଭୁ ବାସନ ବୁସନା ଟିକେ ଭଲ୍ କରି, ସବୁବେଲେ ଘରର୍ କାମ ଅଛେ, କାଁ ହେଲେ କି କାଲ୍ କାମ ଆସ ଏ। ଆଉ ଫେର୍ ମତେ ଯାହା ବି ମହାପ୍ରଭୁ ସାମାନ ସୁମାନ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଯୋଗାଡ଼ କରବାର୍ ଥିସି। ଫଲ୍ ମୂଲ୍ ମୂଲା ବି ତାଙ୍କୁ କହିଛେ ଯାହା ଯାହା ବି ଆନବେ। ଆଉ ଚୁଡ଼ି ଚୁଡ଼ା ବର୍ତ ବୁର୍ତା ତ ଆନଲିନ। ତ ଏନ୍ତା ହେଇକରି ଯାଉଁ, ଇଟା ବଢ଼ିଆ ଲାଗ୍ବା। ସାବିତ୍ରୀ ବ୍ରତର ବି ନେକ୍ସଟ ଯେନ୍ଟା ବ୍ଲଗ୍ ମୁଇଁ ବନାମି, ବଢ଼ିଆ ଲାଗ୍ବା, କାଁ ହେଲେ କି ଆମର୍ ଘରେ ଏକା କରସୁଁ, ସମସ୍ତେ ଆଏସନ୍। ତ ଠିକ୍ ଅଛେ, ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଁ। ଇଟା ଅଛେ ରନ୍ଧା ଘରେ, ଆଉ ମହାପ୍ରଭୁ ବାସନ ଟିକେ ମାଜମି ବୋଲିକରି ଇଟା ସବୁ ଗୁର୍ଦୁଟେ ବାହାର କରିଛେଁ। ଆଉ ମହାପ୍ରଭୁ ବାସନ ମାଜଲା ବେଲେ ନିକେଁ ଟିକେ କାଣା କରସି କି ଦେଖୁନ୍, ଇଟା କେନ୍ସି ଏନ୍ତା ଦୋକାନୁ ଘିନି ଆନଲା ପାଉଡର ନୁହେଁ ସେ, ଠିକ୍ ଅଛି। ଇଟା ନିକେଁ ସେ ଯେନ୍ ନଲକୁଆ ନାଇଁ କୁଡ଼ସନ୍ କେଁ, ହେ ନଲକୁଆ କୁଡ଼ି ସାରିଲା ପରେ ଯେନ୍ ସେ ଯେନ୍ ନାଇଁ ବାହାରସି ସେ ସିମେଣ୍ଟ ଲେଖେନ୍ ପୁରା ସେ ମ୍ୟାଟ୍ ପଥର ଗୁଣ୍ଡ ଲେଖେନ୍ ନାଇଁ ଥିସି କେଁ, ହେଟା ଦେଖୁନ୍ ଜାନିପାରବେ। ହେତି ନା ପୁରା ଝକଝକେଇ ଯାସି ପୁରା ପିତଲ ସାମାନ। ଫେର୍ ବି ତାର୍ ସାଙ୍ଗେ ମୁଇଁ କାଁ କରସି, ଧରୁନ୍ ଏନ୍ତା ଇ ଲିକ୍ୱିଡ଼ ଟିକେ ଦେଇଦେସି ହେଲା, ଇଟା ଦେଇ ଦେଇଛେ, ଆଉ କିଛି ନି ଦେଇ। ଆଉ ଲେମ୍ବୁ ଟିକେ ଦେସି, ଆଉ ଥିବା ବେଲେ ଘରେ ଦେସି ଇନୋ, ନେଲେ ହେ ଲେମ୍ବୁ ହେ ଇନୋର କାମ କରସି ଏକା, ଫେର୍ ବି ଟିକେ ଦେଇଦେସି। ଆଉ ହେତିନ ମାଜସି ବହୁତ ବଢ଼ିଆ ଚକଚକେଇ ଯାଏସି। ଆଉ ଯଦି ବି ଧରୁନ୍ ଲେମ୍ବୁ ନାଇଁନ, ଲେମ୍ବୁ ତ କେତେବେଲେ କେନ୍ତା ବହୁତ ମହଙ୍ଗା ଥିସି କିନି କହ, ବେଲେ ଲେମ୍ବୁ ତ ସବୁବେଲେ ଏନ୍ତା ଦେଇ ନାଇଁ ହୁଏ। ବେଲେ ଲେମ୍ବୁ ଯଦି ବି ନାଇଁ ଥିବା ବେଲେ ଖାଲିଟା ବି ଆପଣ ସେ ଏକ୍ସପର୍ଟ ଯେନ୍ ଥିସି ହେ ସାବୁନ ଟିକେ ଦେଇକିନା ଇ ଯେନ୍ ନଲକୁଆଁ କୁଡ଼ଲା ମ୍ୟାଟ୍ କହୁଛେଁ, ହେଟାକେ ମାଜି ଦେଖିବେ ଖାଲି ପିତଲ ସାମାନ, ତାରପରେ କମେଣ୍ଟରେ ଲେଖିବେ କେନ୍ତା ଛାଡ଼ୁଛି। ମୁଇଁ ତ ଏନ୍ତା କରସି, ବାକି ଟିକେ ପୁରା ଏକଦମ କଲାକଲି ହେଇଥିଲେ ବି କିନି ପୁରା ଛାଡ଼ି ଯାସି, ଚକଚକେଇ ଯାସି। ବେଲେ ବନେ ଗୁର୍ଦୁଟେ ପୁରା ପରାତେ ପଡ଼ିଥିଲା ବାସନ। ବେଲେ ଉପାସ ବାସି ଆଗର ଦିନ ସବୁଦିନ ତ ଏମିତି ମଜା ହେସି, ଫେର୍ ବି ଯାହା ଯାହା ଟିକେ ଟିକେ କରି ସିନା ମାଜସୁଁ। ବାକି ଯେନ୍ ଦିନ ଉପାସ ବାହାର ଦିନ ମୁଇଁ ସବୁ ଯାହା ଯାହା ଥିସି ସବୁ ମାଜସି ବସିକରି। ବେଲେ ଜଳଖିଆ ପତର ତ ସରିଗଲାନ, ନାନୀ ଘରେ ଫୋନ୍ କରିଥିଲି ପଲେଇ ଉଠିବେ। ଆଉ ଘର ଦ୍ୱାର ପୁଛା ପୁଛି ସବୁ ଅଛେ, ତାଲି ଆଜକା ଗୁର୍ଦୁ ଟିକେ ଅଛି। ବେଲେ ଏଇଟା ଟିକେ ମାଜି ଦେସି ବୋଇଲି, ଫେର୍ ବୋଇଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ହେଇ ମାଜିମି ବେଲେ ଜଲ୍ଦି ମାଜି ବି ଦେମି। ପୁରା ଝକଝକେଇ ଯାଏସି। ମତେ ତ ଏଟା ଭଲ୍ ଲାଗ୍ସି ବାବୁ, ଏନ୍ତା ଧରସି ନ ଉଠି ଉଠି ଦେସି। ମୁଇଁ ନି ଜାନିଥି ବେଲେ ସେ ଯେନ୍ ନାଇଁ ମିଲସି କେ ସେ ପିତାମ୍ବରୀ ହେନ୍ତାଟା ମାଜେ। ବେଲେ ଥରେ କା ଏନ୍ତା ଜଣେ କହିଲେ ବେଲେ ମାଜି ଦେଖିଲି ବେଲେ ପୁରା ପରାତ ତ ମୋର୍ କଲା ଟରଟର ହେଇଥିଲା, ପୁରା ବହୁତ ବଢ଼ିଆ ହେଇଗଲା। ଆଉ ପହେଲା ନି କେଁ ତେତେଲ୍ ଦେଇକିରି କରିଥିଲି, ବାକି ତେତେଲ୍ ଥି ଭଲ୍ ନି ହୁଏ। ତେତେଲ୍ ଥି ଭଲ୍ ହେସି ବେଲେ କାଣା ଛାଡ଼ି ଯାଏସି ହେଲା, ଛାଡ଼ି ଯିବା, ବାକି ତାର୍ ଆର ଦିନ ଫେର୍ କଲା ଟରଟର ହେଇଯାଏସି, ଯେନ୍ଟାକି ବାଧି ଯାଏସି ବୋ। କେଡ଼େ କଷ୍ଟେ ମାଜିଥିବ। ଆଉ ମହାପ୍ରଭୁ ବାସନ ସବୁବେଳେ ଟିକେ ଝଙ୍କୁଥିଲେ ମତେ ଭଲ୍ ଲାଗ୍ସି, ତ ହେନ୍ତା ହିଁ କର୍ସି। ଦେଖୁଛେଁ କେନ୍ତା ହେବା, ପୁରା ଚକଚକେଇବ ଦିଶୁଛେ କି ନି ଚକଚକାଲା, ବହୁତ ବଢ଼ିଆ ହେଇଯାଏସି। ହେନ୍ତା କରି ମାଜି ଦେଖିବେ। ମୁଇଁ ଆମର୍ ସାମ୍ନାନୁ ନିକେଁ ନଳକୁଆଁ କୁଡ଼ିଥିଲେ ଯେ ଏତେ ଯେ ମାଏଟ୍ ଆନିକି ରଖିଛେଁ ବେଲେ ଏନ୍ତା ଡବାଥି ଭରି ଦେଇଥିସି, ଆଉ ଟିକେ ଟିକେ ବାହାର କରିକିରି ମଜା ଘଷା କରିଥିସି। ଏଇଟା ନାନୀ ସାଙ୍ଗେ ଯାଉଛୁଁ ଟିକେ, ଶୋଭନା ପିହୁ ବି ଯାଉଛନ୍। ଆଉ ମାମୁନି ଘରକେ ଯାଉଛୁଁ, ଆଉ ମାମୁନି ଘରୁ ହେଇକରି ଟିକେ ଯିମୁ ବୋଲଛୁଁ ଫେନ୍ସି ଷ୍ଟୋର୍। କାଁ ହେଲେ କି ସାବିତ୍ରୀ ଉଆଁସ ଅଛେ ବେଲେ ଫେନ୍ସି ଷ୍ଟୋର୍ ଯିମୁ, ଖାଲି ଚୁଡ଼ି ବର୍ତ କାଣା କାଣା ଟିକେ ମାନେ ଘିନ୍ମା। କିଛି ନି ଆନଲେ ବି ଚୁଡ଼ି ବର୍ତ ତ ଆନ୍ମା, ସିନ୍ଦୁର ତ ଆନିଛେ ହରିଶଙ୍କରନୁ। ତ ଯାଉଁ ଯିମା।
ଛୁଆ ଜଲ୍ଦି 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 ଯିମା ଆଉ ଜଲ୍ଦି ଜଲ୍ଦି ଆମା।
ହଁ।
ଏ ରନ୍ଧା ବଢ଼ା କର୍ମା ନା।
ଆସିଲେ ରନ୍ଧା ବଢ଼ା ଅଛି ନା।
ପିହୁ ମଝିକିଆ। ମାମୁନି ଘରୁ ହେଇକରି ଏଇଟା ଫେନ୍ସି ଷ୍ଟୋର୍ ପଲେଇ ଆଇଲୁନ। ଆଉ ଫେନ୍ସି ଷ୍ଟୋର୍ରେ ଟିକେ ଭିତରେ ଭିଡ଼ ଭାଡ଼ ଅଛି, କାଁ ହେଲେ କି ସାବିତ୍ରୀ ଉଆଁସ ଆଇଲାନ ବେଲେ ହେଥିଲାଗି ଭିଡ଼ ଭାଡ଼ ଟିକେ ଲାଗିଛେ ନ। ତ ବାହାରେ ଟିକେ ୱେଟ୍ କରିଛୁଁ, ଭିତରେ କେତେ ଯିମା, ଏମାନଙ୍କଟା ସରିଗଲେ ଯିମା। ଛୁଆମାନେ ବି ଆଇଛନ୍, ଛୁଆମାନେ ଖେଲାଖୁଲି କରୁଛନ୍। ଭାତ ବସେଇ ଦେଇଥିଲି ଆଉ ଇଆଡ଼େ ବାସନ ପତ୍ର ମାଜୁଥିଲି। ସରିଲା କି ଭାତ ମୋର ହେଇଗଲା ଠିକ୍। ଇ ଭାତ କାଁ ହେଲେ ଚାଉଳ ଟିକେ ଜଲ୍ଦି ହଉଛେ, ତ ଭାତ ଗାଲି ଦେମି ଆଉ ଫେର୍ ଯାହା ବାକି କାମ। ଏ ତାଙ୍କ ପଠାଲି ନ ମାର୍କେଟ ଯାଇଛନ୍, କାଣା କାଣା ଆନୁଛନ୍ କି ଜାଣିଛି। ଦନାକେ ପାସରି ଦେଇଥିଲି, ଦନା ନେ ଆନଲେ ବାଢ଼ମି କେଁଥି। ଦେଖୁଛେଁ, ଆମର୍ ପାଖେ ଗୋଟେ ଜଣେ ସାଙ୍ଗଟେ ଅଛନ୍, ସେ ବି କହିଥିଲେ ଦନା ନେଇ ଘିନବ ପଠାମି ବୋଲିକରି। ଯାଏସିଁ ଫୋନ୍ କର୍ମି, ଆଣିଥିବେ ବେଲେ ନେଲେ ଦନା ଆନମା। ତ ମୋର୍ ଭାତ ହେଇଗଲା ରେଡ଼ି। ମହାପ୍ରଭୁ ବାସନ ସବୁ ମାଜି ମୁଜା ଦେଲି ଆଉ ଯାଏସିଁ ଇହାଚିନି ସେ ଡାଲ୍ ଥି ଆମର୍ ଚନା ଟିକେ ମିଶି ଯାଇଛେ, ମଟର ଚନା ବେଲେ ସେଟାକେ ଟିକେ ଅଲଗା କରିଦେମି। 12:30 ହେଇଗଲାନ। ଆଉ ଇହାଚିନି ଶ୍ୱେତା ସାଙ୍ଗେ ଫେର୍ ଯାଇଥିଲୁ ଫେନ୍ସି ଷ୍ଟୋର୍ ବେଲେ କାଣା କାଣା ପୂଜା ସାମାନ ଫେର୍ ବାକି ରହିଯାଇଥିଲା, ଯେନ୍ ଯେଟା ଟିକେ ମେଲା ଥିଲା ବେଲେ ବାଛି ବୁଚା କରି ଆଣିଲୁ। ଆଉ ଭାତ ଡାଲ ଖାଲି ଉତରେଇକି ଯାଇଥିଲି, ଆଇଲି ହେଟା ଶାଗକେ ଖଡି ଦେଲି ନ। ଆଉ ଫେର୍ କାଣା କାଣା ରନ୍ଧା ରୁନ୍ଧି ଅଛେ ତାଲି ବେଲେ ଏମାନେ ଉଇଲ୍ ଉଲା କାଟାକୁଟି କରୁଛନ୍। ତ ଭାବିଲି କାଣା କାଣା ଆଣିଛନ୍ ଦେଖାମି ହେଁ। ଆଉ ଟିକେ ଗଲେ ଇହାଚିନି ଭିଡ଼ ଭାଡ଼ରେ ଅଛେ, ଆଉ ଟିକେ ଗଲେ ଦେଖାମି କାଣା କାଣା ଆଣିଛନ୍ ଚୁଡ଼ି ଚୁଡ଼ା। ଅଦା ଦେଲି ପାଇଲୁ, ବେଶୀ ନା କାଟିବୁ ହେତ୍କି ନ। ଭାତ ଡାଲ ଭେଣ୍ଡି ଖଟା ଆଉ ଶାଗ ମୋର୍ ହେଇଗଲାନ ଗରମ ଗରମ। ବାକି ବାପା ବୋଇଲେ କି ଟିକେ କରି ଛାଡ଼ିକିରି ଖାଇମି ବୋଇଲେ କିନି ଗରମ ଗରମ ଆମେ ବି ଆଇସୁଁ ଖରାରେ, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେସି, ତାରପରେ ଏମାନଙ୍କର ଲାଗି ଭାତ ବାଢ଼ି ବୁଡ଼ା ଦେମା। ଆଉ ସିଆଡ଼େ ଶ୍ୱେତା କରୁଛେ ବାହାରେ ଚିକେନ୍, ତ ସେ ନାନୀ ବି ଆଇସନ୍ କିନି, ହଁ ବେଲେ ଏମାନଙ୍କୁ ପହିଲା ଖାଇବାକେ ଦେଇଦେସି, ଅଧା ପିଆ କାମ ପଟୁଥାଉ।
पापा पिग, आप कहाँ जा रहे हो?
घबराओ नहीं, मैं बस अभी आया।
ପାଖାପାଖି ହେଇଗଲାନ ଚିକେନଟା। ଦେଖୁନ୍ ସୁନ୍ଦର ଦିଶୁଛେ ନି। ଶ୍ୱେତା ଏଇଟା ଲାଗି ପଡ଼ିଛେ ତାର ପାଗରେ। ହେଇଗଲାନ କେନ୍ ଛୁଆମାନଙ୍କର ବାଢ଼ି ଦେମା
ନି ହେବା ଖାଲି। ନି ହେବା, ଖାଲି ମସଲା ଖାଲି ହେଇଛି। ଇହାଦେ ଚିକେନ ପଡ଼ିଛି, ନି ହେବା ଖାଲି।
ବେଲେ ଘେର ଲାଗ୍ବା।
ବହୁତ ଟାଇମ୍ ଲାଗ୍ବା ଇହାଦେ।
ହଉ କର, ବାକି ଆଜ ଡେରି ହେଇଗଲାନ, 1:15 ହେଲାନ, ଦେଇଦେମା ଛୁଆମାନଙ୍କୁ ଫେର୍ ଜଲ୍ଦି ହେଇଗଲେ କିନି। ଖଲି ତ ଅଛି, ଖଲି ଦେଇଦେମା।
ଖଲିରେ ଦେମା।
ଆମର ପିହୁ, ଭାଞ୍ଜି, ପ୍ରତୀକ ସମସ୍ତେ ଖାଇ ବସିଲେନ। ଆଉ ଦହି ବୁନ୍ଦି ଆଉ ମାଂସ ଡାଲି କରି ହେଇଯାଇଛେ, ଭେଣ୍ଡି ଖଟା। ଏମାନେ ନାଇଁ ଖାଉଁ ବେଲେ ମାଂସକେ ଦେଖିଦେଲେ ବେଲେ ଆଉ ଭେଣ୍ଡି ଖଟା ଏମାନଙ୍କର ମନ ନେଇ। ତତେ ଆଜ୍ଞା ଶାଗ ଟିକେ ଧରିଛନ୍, ଭେଣ୍ଡି ଖଟା ମନା କଲେ। ଆମର ଦୁଇ ଛୁଆ ଏଇଟା ଖେଲୁଛନ୍। ଆଉ
Shopping. Hello.
କେତେ କଥା ଜାନିଛେ ଟୁଚକୁଡୁ।
Shopping. ଦେ ପିସା। Mama.
ୟା thank you, thank you କହିଲେ କାଣା କହିଛୁ ବେଟା?
Thank you, Abhi.
Thank you କହିଲେ କାଣା କହିଛୁ?
Welcome ko.
ଏ ମାଗୋ, କାଣା କାଣା?
Welcome ko, welcome.
Yo ମାଗୋ, thank you କହିଲେ welcome କହିଛୁ। ବନ୍ଦର ଏନ୍ତା କରସି।
अभी मंकी मंकी।
ଆଉ ପାପା ପିଗ୍ କେନ୍ତା କରସି ସୁନା?
अभी किला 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 किला।
ହଁ।
ମଙ୍କି କେନ୍ତା କରସି? କହୁଥିଲି କେଁ କାଣା କାଣା ଆଣିଛେଁ ଦେଖାମି ବୋଲିକରି। ତ ଏଇଟା ଚୁଡ଼ି ଆଣିଛେଁ, ଏଇଟା ମୋର୍ ଲାଗି ହେଲା, ଏଇଟା ଇ ତିନିଟା ମୋର୍ ଲାଗି ଆଣିଲି, କେନ୍ତା ଦିଶୁଛି ଦେଖୁନ୍। ଆଉ ଏଇଟା ଆମର୍ ସୁଜାତା ଆଣିଛେ ତାର୍ ଲାଗି।
बड़वा कमर साइज।
କେନ୍ଟା ବେଟା?
ଦେଖ।
ଇଟା ବି ଆନିଛେ। ଆଉ ଇଟା ପ୍ଲେନ୍ଟା ମାନେ ଆନଲା।
ଏଇଟା ଦେଖ, ଖୋଲି ଦେଇଛି।
ଆଉ ଇଟା ହଉଛେ ମେଟ୍ ବାଲା ଲିପଷ୍ଟିକ୍, ତାର୍ ଲାଗି ଗୁଟେ, ମୋର୍ ଲାଗି ଗୁଟେ, ବେକଲିପ୍ ଯୁଡ଼େ। ଇଟା ୱାନ୍ସ ଦିନ ଲାଗେ ଚୁଡ଼ି ସିନ୍ଦୁର ହେଲେ ହେଲା, ବାକି ଯାଇଥିଲୁ ବେଲେ ଆନି ପକେଇଛୁ। ନାଟା ସୁଜାତା। ଇଟା ମାନେ ସବୁ ଦେଖି
ହେଟା ରଖ, ସେଟା ପିହୁରେ ତୋର ମେହେନ୍ଦି ମାନେ ରଖିଦେ ଟିକେ ଆନି।
ଯାଇଥିଲୁ ବେଲେ ଆନି ଉନା ପକେଇଛୁ। ଏଟା ତାର କାଁ କାଁ କ୍ରିମ୍ କ୍ରୁମା ଆନଲା। ଆଉ କାଣା ଆନିଛି ଏଟା ଆମ ନିନି ଟିକଲି, ହେୟାର ବ୍ୟାଣ୍ଡ, ନେଲ୍ ପଲିସ୍, ମେହେନ୍ଦି।
ଚୁଡ଼ି ବି, ଓହୋ, ଏଇଟା ବି ରହିଲା କାଇଁ ଯେ?
ଆହା, ନିନିଟା ମାନେ ବି ପଲେଇଛି ଏଟା ସବୁ।
ଏ ମା ଗୋ, ତୁଇ ତ ଆମନୁ ଜିତି ଗଲୁ ରେ ଧନ।
କାଣା କାଣା ଆନି ପକେଇଛୁ ରେ ସୁନା ତୁଇ? ହଁ, ଇଟା ଗୁଟେ ନାଇଁ ଦେଖେଇଥି ଗାତି, ମେନ୍ଟା ଇଟା ତାର ଲାଗି।
ଏଇଟା ତାର ମେନ୍।
ବେଲେ ଏତ୍କି ସବୁ ସାମାନ ଇଟା ଫେନ୍ସି ଷ୍ଟୋର୍ନୁ ଧରିକରି ଆସିଲୁ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
କାଣା ଅଛି ସୁନା? ଓହୋ, ରିଙ୍ଗ ଗୁଟେ ବି ଆନିଛେ। ଆଉ ହେଟା ନାଇଁ ଦେଖାଲୁ ଯେ ସୁନା?
କେନ୍ଟା?
ହେ ବ୍ୟାଗ୍ ଗୁଟେ ବି ଆନିଛୁ ନା?
ବେଗ ଗୋଟେ ଦେଖେଇ ଦେ ନୂଆଟା।
ହଁ, ଆମ ନିନିର ବେଗ୍ କେନ୍ତା ସୁନ୍ଦର ଦେଇଛେ। ପର୍ସ ଗୁଟେ ହେଦିନ ଧରିକରି ଆଇଲା ହରିଶଙ୍କରନୁ ଇଟା।
ତାର ମେକଅପ୍ ସାମାନ ରଖିବ କାରଣ।
ଆଉ ଇଟା ସବୁ ଫେନ୍ସି ଷ୍ଟୋର୍ନୁ ଆଇଲା। ବାକି ଏ ନିନି ଭଲ୍ ଦିଶୁଛେ ରେ, ମତେ ଘା ଦେବୁ।
ନାଇଁ।
କେତେଟା ଅଛି ଦେଇ।
3, 3:30 ବଜେନୁ ନିକେ ଧୁକା ଗଡ୍ଡି ପୁରା ହେଲା କେତନି କେତେ। ଆଉ କାଣା ହେଇଛେ କି ଜାନିଛେ, ଲାଇନ୍ ଫେର୍ ପଲେଇଛେ। ଦେଖୁଁ କେତେବେଲେ ଆସୁଛେ। ପୁରା ପଡ଼ାଟା ଏକେ ସବୁଆଡ଼ଟା ଲାଇନ୍ ଯାଇଛେ। ବେଲେ ମୁଇଁ ରନ୍ଧାବଢ଼ା ବି ନାଇଁ କରବାର୍, ପଖାଲ ଟିକେ ଅଛେ, ତରକାରୀ ପତ୍ର ଟିକେ ଭଜା ରଗଡ଼ା ଖାଲି କରମି, ରୁଟି ରୁଟା ତ ବଇସଛେ। ହେଥିର୍ଲାଗି ସବୁଆଡ଼େ ଲାଇଟ୍ ଲିଭେଇଥିଲି। ଆଉ ଖାଲି ଭିଡ଼ିଓଟା ଇଟା ଏଣ୍ଡ କରମି ବୋଲିକରି ଲାଇଟ୍ ଟିକେ ଜାଲିଛେଁ। ଗୁଟେ ନ ଖାଲି ବଲ୍ ଜାଲି ଦେଇଛୁଁ, କାଳେ ଯଦି ନାଇଁ ଆସ୍ବା ବେଲେ ଫେର୍ ହରବର ହେମୁ ବୋଲିକରି। ଆଉ ଇନଭର୍ଟର ହେଲେ କେତେବେଲେ ତକ୍ ଚାର୍ଜ ରହେବା, ହେଥିର୍ଲାଗି ବୋଲିକରି ଖାଲି ଟିକେ ଭିଡ଼ିଓ ଏଣ୍ଡ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ପସନ୍ଦ ଲାଗଲେ ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ସେୟାର ଢେର ସାରା ମାତ୍ରାରେ କରୁନ୍, ତାକି ମୁଇଁ ଆପଣଙ୍କର ସପୋର୍ଟ ପାଇକରି ଆହୁରି ଆଗେ ବଢ଼ି ପାରମି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ଏତ୍କି ବେଲ ଲାଗି ବାଏ ବାଏ।